ନମସ୍କାର, ଦେଶ ଦୁନିଆ ବିଶେଷକୁ ଆପଣମାନଙ୍କୁ ସ୍ୱାଗତ କରୁଛି ରୁକ୍ମିଣୀ। କର୍ଣ୍ଣାଟକ ବିଧାନସଭା ପାଇଁ ଶେଷ ହୋଇଛି ପ୍ରଚାର। କିଛି ଦିନ ଧରି ନିର୍ବାଚନୀ ପ୍ରଚାରକୁ ନେଇ ସରଗରମ ହୋଇଉଠିଥିଲା କର୍ଣ୍ଣାଟକ। ଏବେ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସମସ୍ତଙ୍କ ନଜର ରହିଛି କେଉଁ ଦଳକୁ ଭୋଟର ନିର୍ବାଚିତ କରିବେ ଆଉ କିଏ ହେବ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ସେଭଳି ସିରିଆର ଇସ୍ରାଏଲ ଅଧିକୃତ ସାମରିକ ବେସ୍ ଗୋଲାନ ହାଇଟ୍ସ ଆର୍ମି ବେସ୍ ଉପରେ ଇରାନର ଆକ୍ରମଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ସିରିଆ ଗୃହଯୁଦ୍ଧ ପରଠାରୁ ଇସ୍ରାଏଲର ଆର୍ମି ବେସ୍ ଉପରେ ପ୍ରଥମ ଥର ପାଇଁ ଇରାନ ବଡ଼ ଧରଣର ଆକ୍ରମଣ କରିଛି। ତେଣୁ ପୁଣି ଥରେ ଇସ୍ରାଏଲ ଏବଂ ଇରାନ ମୁହାଁମୁହିଁ ହୋଇଛନ୍ତି। ଆଉ ଶେଷରେ ଦେଖିବା ଜଣେ ରେକର୍ଡଧାରୀ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ସରିଲା ପ୍ରଚାର। ଗୋଟିଏ ଦିନ ପରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ। ଭୋଟରଙ୍କ ହାତରେ ନେତାଙ୍କ ଭାଗ୍ୟ। ଏଥର କିଏ ହାସଲ କରିବ କର୍ଣ୍ଣାଟକ ଗାଦି, ତାକୁ ନେଇ ଚାଲିଥିଲା ପ୍ରବଳ ପ୍ରତିଦ୍ୱନ୍ଦିତା। ତ୍ରିମୁଖୀ ଲଢ଼େଇରେ ସାମିଲ ହୋଇଥିଲେ ଅନେକ ଜାତୀୟ ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଯୋଗୀ ଆଦିତ୍ୟନାଥ ବିଜେପିର ମଙ୍ଗ ସମ୍ଭାଳିଥିବା ବେଳେ କଂଗ୍ରେସର ଗଡ଼ ବଜାୟ ରଖିବାକୁ ମଇଦାନକୁ ଓହ୍ଲାଇଥିଲେ ରାହୁଲ ଗାନ୍ଧୀ। ଏଥିସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ବି ପ୍ରଚାର କରିଥିଲେ।
ପ୍ରଚାର ମଇଦାନରେ ତିନି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ, ବିଜେପି, ଜେଡିଏସ୍। ଶେଷ ଦିନରେ ଜୋରଦାର ପ୍ରଚାର ଆଉ ଆରୋପ ପ୍ରତ୍ୟାରୋପର ରାଜନୀତି ବି। ଶେଷ ଦିନରେ ଦେଖିବାକୁ ମିଳିଥିଲା ସରଗରମ ପ୍ରଚାର। ତିନି ଦଳ ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ କରିଥିଲେ ପ୍ରୟାସ। ହେଲେ ଶେଷ ଦିନରେ ରାହୁଲଙ୍କୁ ଦେଖିବାକୁ ମିଳିଥିଲା ଭିନ୍ନ ରୂପରେ। ସାମ୍ବାଦିକ ସମ୍ମିଳନୀ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ବର୍ଷିଥିଲେ ରାହୁଲ। କର୍ଣ୍ଣାଟକରେ ପୂର୍ଣ୍ଣ ବହୁମତ ସହିତ କଂଗ୍ରେସ ପୁଣି ଥରେ କ୍ଷମତାକୁ ଫେରିବ ବୋଲି ଦୃଢ଼ ଆତ୍ମବିଶ୍ୱାସର ସହିତ କହିଛନ୍ତି ରାହୁଲ ଗାନ୍ଧୀ। ପ୍ରଚାରର ଶେଷ ଦିନରେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା, ଦଳର ମୁଖପାତ୍ର ରଣଦୀପ ସୁରଜେୱାଲାଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ରାହୁଲ। ମୋଦି, ବିଜେପି ଓ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ୟେଦୁରପ୍ପାଙ୍କ ଉପରେ ବର୍ଷିଛନ୍ତି। ରାଫେଲ ଡିଲ୍ ପ୍ରସଙ୍ଗରେ ସିଧାସଳଖ ମୋଦିଙ୍କୁ ଟାର୍ଗେଟ କରି ରାହୁଲ କହିଛନ୍ତି, ଏହି ଡିଲ୍ ବିଜେପି ଓ ମୋଦିଙ୍କ ବନ୍ଧୁଙ୍କୁ ଫାଇଦା ଦେଇଛି, କିନ୍ତୁ ଦେଶର କ୍ଷତି ହୋଇଛି। ୟୁପିଏ ଅପେକ୍ଷା ଏହି ସରକାର ବହୁ ଦାମରେ ରାଫେଲ ଯୁଦ୍ଧ ବିମାନ କିଣୁଛନ୍ତି। କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସ ଓ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ନିର୍ମଳ ବ୍ୟକ୍ତିତ୍ୱ ଭାବେ ଚିତ୍ରଣ କରିଥିବା ବେଳେ ୟେଦୁରପ୍ପା ଓ ରେଡ୍ଡି ବ୍ରଦର୍ସଙ୍କୁ ରାହୁଲ ଦୁର୍ନୀତିଗ୍ରସ୍ତ ବୋଲି ଅଭିହିତ କରିଛନ୍ତି। ତା ସହିତ ଦଳିତଙ୍କୁ ନିର୍ଯାତନା ପ୍ରସଙ୍ଗରେ ପ୍ରଶ୍ନ କରିଛନ୍ତି। ଏହାକୁ ନେଇ ମୋଦି ଚୁପ୍ କାହିଁକି? ପ୍ରଚାରରେ କର୍ଣ୍ଣାଟକର ଲୋକ କିମ୍ବା ସେମାନଙ୍କ ଭବିଷ୍ୟତ କଥା ନ କହି ବ୍ୟକ୍ତିଗତ କୁଶାରଟନା କରି ମୋଦି ପ୍ରସଙ୍ଗ ଉପରୁ ଲୋକଙ୍କ ଧ୍ୟାନ ହଟାଇବାକୁ ଚାହୁଁଛନ୍ତି ବୋଲି ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ। ରାଜ୍ୟରେ ନିର୍ବାଚନ ଘୋଷଣା ପରଠୁ ନିଜର ଦମ୍ ଦେଖାଇଛି କଂଗ୍ରେସ। ଗୁଜୁରାଟ ନିର୍ବାଚନ ପରେ ଆତ୍ମବିଶ୍ୱାସ ଫେରି ପାଇଥିବା କଂଗ୍ରେସ ନିଜର ଗଡ଼ ବଞ୍ଚାଇବାକୁ କରିଛି ଜୋରଦାର ଉଦ୍ୟମ। ସିଦ୍ଧରାମୈୟାଙ୍କ ସ୍ୱଚ୍ଛ ଭାବମୂର୍ତ୍ତିରେ ପାର ହେବାକୁ ବସିଛି ନିର୍ବାଚନ ବୈତରଣୀ। ସେପଟେ ବିଜେପିର ଲକ୍ଷ୍ୟ କର୍ଣ୍ଣାଟକ ଗାଦି। 5 ବର୍ଷ ପରେ ଗାଦିକୁ ଫେରିବାକୁ ଜୋରଦାର ପ୍ରୟାସ ଜାରି ରଖିଛି ଭାରତୀୟ ଜନତା ପାର୍ଟି। ସେନାପତି ଅମିତ ଶାହାଙ୍କ ନେତୃତ୍ୱରେ କର୍ଣ୍ଣାଟକ ରଣ ଜିତିବାକୁ ଲକ୍ଷ୍ୟ ରଖିଛି ବିଜେପି। କର୍ଣ୍ଣାଟକ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କୁ ନେଇ ପୁଣି ଥରେ ସରକାର ଗଢ଼ିବାକୁ ଆଶା ରଖିଛି ବିଜେପି। ପ୍ରଧାନମନ୍ତ୍ରୀଙ୍କ ମାରାଥନ ପ୍ରଚାର ପରେ ପ୍ରଚାର ଶେଷ ଦିନରେ ମଙ୍ଗ ଧରିଛନ୍ତି ଅମିତ ଶାହା। ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରି ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା କରିଛନ୍ତି ଶାହା। କର୍ଣ୍ଣାଟକ ବାଦାମୀରେ ହୋଇଥିବା ରୋଡ୍ ଶୋରେ ଯୋଗ ଦେଇଛନ୍ତି ଶାହା। ରୋଡ୍ ଶୋରେ ଦେଖିବାକୁ ମିଳିଛି ପ୍ରବଳ ଜନସମର୍ଥନ। ଆଉ ରୋଡ୍ ଶୋରେ ସାମିଲ କରିଛନ୍ତି ମୁସଲିମ ସମ୍ପ୍ରଦାୟର ମହିଳାଙ୍କୁ। ଶେଷ ଦିନ ପ୍ରଚାରରେ ସାମିଲ ହୋଇଛନ୍ତି 50 ଜଣ କେନ୍ଦ୍ରୀୟ ନେତା। ଶେଷ ଦିନରେ କଂଗ୍ରେସକୁ ସମାଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ ଭୋଟ ବ୍ୟାଙ୍କ ରାଜନୀତି କରୁଛି, ପଛୁଆ ବର୍ଗ ଲୋକଙ୍କ ଭୋଟ ହାତାଇବାକୁ ଚାହୁଁଛି କଂଗ୍ରେସ। କିନ୍ତୁ ରାଜ୍ୟସଭାରେ ଓବିସି କମିଶନକୁ ସାମ୍ବିଧାନିକ ମାନ୍ୟତା ଦେଉନଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ଦଳିତଙ୍କ ପାଇଁ କଂଗ୍ରେସ ହୃଦୟରେ କୌଣସି ସ୍ଥାନ ନଥିବା ସେ କହିଛନ୍ତି। ସେହିପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କଂଗ୍ରେସ ଏବଂ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି। ରାହୁଲଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିଛନ୍ତି ଶାହା।
କିଏ ଜିତିବ କର୍ଣ୍ଣାଟକ ରଣ?
ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଏହି ନିର୍ବାଚନ ଜିତି 2019 ପାଇଁ ନିଜ କ୍ଷେତ୍ର ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି ଦୁଇ ଜାତୀୟ ଦଳ। ଆସନ୍ତା 12 ତାରିଖରେ ଭୋଟ ଗ୍ରହଣ ଏବଂ 15 ତାରିଖରେ ଘୋଷଣା ହେବ ଫଳାଫଳ। ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ବିଭିନ୍ନ ସ୍ଥାନରେ ସୁରକ୍ଷାକର୍ମୀ ନିୟୋଜିତ କରିବା ସହିତ ଅସାଧୁ ଉପାୟରେ ଭୋଟ ହାତେଇବାକୁ ହେଉଥିବା ଉଦ୍ୟମକୁ ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ କୋଟି କୋଟି ଟଙ୍କା ମଧ୍ୟ ଜବତ କରିଥିଲା ଫ୍ଲାଇଂ ସ୍କ୍ୱାଡ୍। ଏଥିସହିତ ନକଲି ଭୋଟର କାର୍ଡ ମିଳିବା ପରେ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ନିର୍ବାଚନ କମିଶନ।
ସରିଛି କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର। ଏହାସହ ରାଜ୍ୟ ବାହାରେ ନେତା ସନ୍ଧ୍ୟା ସୁଦ୍ଧା କର୍ଣ୍ଣାଟକ ଛାଡ଼ିଛନ୍ତି। ନିର୍ବାଚନ କମିଶନ ଏନେଇ କଡ଼ାକଡ଼ି ନିର୍ଦ୍ଦେଶ ଜାରି କରିଥିଲେ। ରାଜ୍ୟର 223 ବିଧାନସଭା ଆସନରେ 12 ତାରିଖରେ ହେବ ଭୋଟ ଗ୍ରହଣ। ଏନେଇ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରାୟ 1.5 ଲକ୍ଷରୁ ଅଧିକ ସୁରକ୍ଷାକର୍ମୀଙ୍କୁ ନିର୍ବାଚନ ପାଇଁ ନିୟୋଜିତ କରାଯାଇଛି। ସେଥିରୁ 50,000 କେନ୍ଦ୍ର ଅର୍ଦ୍ଧସାମରିକ ବାହିନୀ ନିୟୋଜିତ ହୋଇଛନ୍ତି। କେବଳ ବେଙ୍ଗାଲୁରୁ ସହର ପାଇଁ 20,000 ସୁରକ୍ଷା ବାହିନୀ ମୁତୟନ ହୋଇଛନ୍ତି। ରାଜ୍ୟରେ 1200 ପୁଲିଂ ବୁଥକୁ ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଥିବା ସହ 324ଟି ବୁଥ୍ ଉପରେ ସ୍ୱତନ୍ତ୍ର ନଜର ରଖିଛି ନିର୍ବାଚନ କମିଶନ। ରାଜ୍ୟରେ ବ୍ୟବହୃତ ହେବାକୁ ଥିବା ଇଭିଏମ୍ରେ ଭିଭିପ୍ୟାଟ୍ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା କିଛିଦିନ ତଳେ ଫେକ୍ ଭୋଟର କାର୍ଡକୁ ନେଇ ଆସିଥିବା ଅଭିଯୋଗକୁ ଗୁରୁତ୍ୱର ସହ ନେଇଛନ୍ତି କମିଶନ। ଏନେଇ ସମସ୍ତ ବୁଥରେ ଭୋଟର ପରିଚୟପତ୍ର କଡ଼ାକଡ଼ି ଯାଞ୍ଚ କରାଯିବ। ନିର୍ବାଚନ ସମୟରେ ମୁଖ୍ୟତଃ ବେଙ୍ଗାଲୁରୁ ଏବଂ ରାଜ୍ୟର ଉପକୂଳ ଅଞ୍ଚଳରେ ବିଶେଷ ନଜର ରଖିଛନ୍ତି ନିର୍ବାଚନ କମିଶନଙ୍କ ଟିମ୍। ପ୍ରଚାର ପରେ ଭୋଟ, ଆଉ 15ରେ ଭୋଟ ଗଣତି। ନିର୍ବାଚନ ଫଳାଫଳ 2019 ନିର୍ବାଚନକୁ ପ୍ରଭାବିତ କରିବା ସମ୍ଭାବନା ରହିଛି। ତେଣୁ ଏହି ନିର୍ବାଚନ ଉଭୟ ବିଜେପି ଏବଂ କଂଗ୍ରେସ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି, ଆସନ୍ତା 15 ତାରିଖରେ ତାହା ଜଣାପଡ଼ିବ। Bureau report, OTV.
Syria ଆକାଶରେ ପୁଣି ରକେଟ୍ ମାଡ଼ର ଶବ୍ଦ। ସିରିଆସ୍ଥିତ ଇସ୍ରାଏଲ ଆର୍ମି ବେସ୍ ଉପରେ ଇରାନର ଆକ୍ରମଣ। ଇରାନ ସମର୍ଥିତ କୁର୍ଦ୍ଦ ଗୋଷ୍ଠୀ ପକ୍ଷରୁ ଏହି ଆକ୍ରମଣ ହୋଇଥିବା ଇସ୍ରାଏଲ କହିଛି। ସେପଟେ ଇସ୍ରାଏଲ ପକ୍ଷରୁ ଇରାନ ଆକ୍ରମଣର ପ୍ରତି ଜବାବ ଦିଆଯାଇଛି। ସିରିଆରେ ଅବସ୍ଥିତ ଇରାନର 12ରୁ ଅଧିକ ମିଲିଟାରୀ ସାଇଟ୍ସକୁ ଇସ୍ରାଏଲ ଧ୍ୱଂସ କରିଦେଇଛି। ତେଣୁ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଛି।
ସିରିଆ ଆକାଶରେ ଯୁଦ୍ଧର ବିଭୀଷିକା। ରାତ୍ରିର ଅନ୍ଧକାରରେ ଆକାଶରେ ନିଆଁ ବର୍ଷା, ଘଡ଼ଘଡ଼ି ଓ ବିଜୁଳି ଭଳି ରକେଟ୍ ପରେ ରକେଟ୍ ମାଡ଼। ଏପଟେ ଆତଙ୍କିତ ଅବସ୍ଥାରେ ସିରିଆବାସୀ। ପ୍ରଶ୍ନ ଉଠୁଛି, ସିରିଆରେ ଏଭଳି ଦୟନୀୟ ପରିସ୍ଥିତି ପାଇଁ ଦାୟୀ କିଏ? ଆଉ କିଏ ହେବ ସିରିଆର ତ୍ରାଣକର୍ତ୍ତା? 9 ମେ 2018 ମଧ୍ୟରାତ୍ରିରେ ଗୋଲାନ ହାଇଟ୍ସସ୍ଥିତ ଇସ୍ରାଏଲର ଆର୍ମି ବେସ୍ ଉପରେ ଇରାନ ସୈନିକଙ୍କ ଘନ ଘନ ରକେଟ୍ ମାଡ଼। ସିରିଆର ଇସ୍ରାଏଲ ଅଧିକୃତ ସାମରିକ ବେସ୍ ଗୋଲାନ ହାଇଟ୍ସ ଉପରେ ପ୍ରଥମ ଥର ପାଇଁ ହିଟ୍ କରିଛି ଇରାନ। 2011ରେ ସିରିଆରେ ଗୃହଯୁଦ୍ଧ ଆରମ୍ଭ ହେବା ପରଠୁ ଏହା ଥିଲା ସିରିଆସ୍ଥିତ ଇସ୍ରାଏଲ ବ୍ୟାରେଜ ଉପରେ ଇରାନର ସବୁଠାରୁ ବଡ଼ ଆକ୍ରମଣ। ସିରିଆରେ ସିଆ ସୁରକ୍ଷା ବାହିନୀକୁ ଇରାନ ସମର୍ଥନ ଦେଇ ଆସୁଥିବା ବେଳେ ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦକୁ ସମର୍ଥନ ଦେଇ ଆସୁଛି ରୁଷ। ସିରିଆର ଗଣମାଧ୍ୟମର କହିବା ଅନୁଯାୟୀ, radar station, air defence position ଏବଂ ଅସ୍ତ୍ରଶସ୍ତ୍ର ଭଣ୍ଡାର ଉପରେ ଇସ୍ରାଏଲର ଘନ ଘନ ମିସାଇଲ ମାଡ଼ କରିବା ଘଟଣା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏବେ ଇରାନ ତାର ଜବାବ ରଖିଛି। ଇସ୍ରାଏଲ କହିଛି ଯେ Iron Dome air defence system ସହାୟତାରେ ଇରାନ ପକ୍ଷରୁ ହେଉଥିବା ଘନ ଘନ ରକେଟ୍ ମାଡ଼କୁ ପ୍ରତିହତ କରି ଖସାଇ ଦିଆଯାଇଛି। ଇରାନ ସମର୍ଥିତ କୁର୍ଦ୍ଦ ଗୋଷ୍ଠୀ ପକ୍ଷରୁ ଏହି ଆକ୍ରମଣ କରାଯାଇଥିବା କହିଛି ଇସ୍ରାଏଲ। ଲେଫ୍ଟନାଣ୍ଟ କଲୋନେଲ କନରିକସ୍ଙ୍କ କହିବା ଅନୁଯାୟୀ, ଇରାନ ପକ୍ଷରୁ ହୋଇଥିବା ରକେଟ୍ ଆକ୍ରମଣ ଜବାବରେ ସିରିଆରେ ଅବସ୍ଥିତ ଇରାନର 12ରୁ ଅଧିକ ମିଲିଟାରୀ ସାଇଟ୍ସକୁ ଧ୍ୱଂସ କରିଦେଇଛି ଇସ୍ରାଏଲ। ତେବେ ସିରିଆରେ ମୁତୟନ ଇରାନର ସେନାବେସ୍କୁ ଧ୍ୱଂସ କରିବାର ଉଦ୍ୟମ ଚାଲିଛି ବୋଲି କହିଛନ୍ତି ଲେଫ୍ଟନାଣ୍ଟ କଲୋନେଲ କନରିକସ୍। 8 ମେ 2018ରେ ଇରାନ ସେନା ଉପରେ ଆକାଶମାର୍ଗରୁ ଆକ୍ରମଣ କରିଥିଲା ଇସ୍ରାଏଲ ସେନା।
ଏପ୍ରିଲ 9, 2018ରେ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଏୟାର ଷ୍ଟ୍ରାଇକ୍ ହୋଇଥିବା ସନ୍ଦେହ କରେ ଇରାନ। ଏହି ଆକ୍ରମଣରେ ସିରିଆର ଏୟାରବେସ୍ରେ କାର୍ଯ୍ୟ କରୁଥିବା ଇରାନର 8 ଜଣ ସୈନିକଙ୍କର ମୃତ୍ୟୁ ହୋଇଥିଲା। ଫଳରେ ଇସ୍ରାଏଲକୁ ଦାୟୀ କରିଥିଲା ଇରାନ। ତେଣୁ ତାର ପ୍ରତିଜବାବରେ ଇରାନ ପକ୍ଷରୁ ଏହି ରକେଟ୍ ଆକ୍ରମଣ ହୋଇଛି। ଇରାନକୁ ନିଜର ସବୁଠୁ ବଡ଼ ଶତ୍ରୁ ଭାବେ ବିବେଚନା କରେ ଇସ୍ରାଏଲ ଏବଂ ବାରମ୍ବାର ଇରାନର ସେନାବେସ୍କୁ ଟାର୍ଗେଟ ମଧ୍ୟ କରିଥାଏ। ତେବେ ସିରିଆ ପ୍ରସଙ୍ଗରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଆଲୋଚନା ହେବାର କିଛି ଘଣ୍ଟା ପରେ ଗୁରୁବାର ଦିନ ଇସ୍ରାଏଲ ସେନା ବେସ୍ ଉପରେ ରକେଟ୍ ମାଡ଼ ହୋଇଥିଲା। ସିରିଆ ଷ୍ଟେଟ୍ ମିଡିଆ କହିଛି ଯେ ଇସ୍ରାଏଲ ମିସାଇଲଗୁଡ଼ିକୁ ଡାମାସ୍କସ୍, ହୋମ୍ସ ଏବଂ ସୁଏଡାରେ ଖସାଇ ଦିଆଯାଇଛି। ଦେଶଭକ୍ତି ଗୀତ ସହିତ ଏୟାର ଡିଫେନ୍ସ ଫାୟାରିଂର ଦୃଶ୍ୟକୁ ସିରିଆ ଷ୍ଟେଟ୍ ଟେଲିଭିଜନରେ ମଧ୍ୟ ପ୍ରସାରଣ କରାଯାଇଥିଲା। ମେ 8 ତାରିଖରେ ଆମେରିକା ଓ ଇରାନ ମଧ୍ୟରେ ହୋଇଥିବା ପରମାଣୁ ଚୁକ୍ତିରୁ ଆମେରିକା ଓହରିଯିବା ପରେ ଇସ୍ରାଏଲ ଏହି ଆକ୍ରମଣ କରିଛି ବୋଲି ଚର୍ଚ୍ଚା ହେଉଛି। ଆମେରିକା ଇରାନ ମଧ୍ୟରେ ପରମାଣୁ ଚୁକ୍ତି ରଦ୍ଦ ହେବାର କିଛି ଘଣ୍ଟା ପରେ ଇସ୍ରାଏଲ ପକ୍ଷରୁ ସିରିଆର କିସ୍ୱେ ବେସ୍ ଉପରେ ରକେଟ୍ ମାଡ଼ ହୋଇଥିଲା। ଫଳରେ 8 ଜଣ ଇରାନ ସୈନିକଙ୍କ ସମେତ 15 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହା ପୂର୍ବରୁ ସିରିଆନ୍ ଆଣ୍ଟି ଏୟାରକ୍ରାଫ୍ଟ ୟୁନିଟ୍ ଇସ୍ରାଏଲ ବିମାନକୁ ଆକାଶମାର୍ଗରୁ ଖସାଇ ଦେବାରେ ବିଫଳ ହୋଇଥିଲା। ସିରିଆ ପ୍ରସଙ୍ଗରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ଟେନସନ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ତାକୁ ନେଇ ସିରିଆର ଶାସକ ବଶର ଅଲ ଅସଦଙ୍କ ବଡ଼ ସମର୍ଥକ ରୁଷ ଏବେ ଚିନ୍ତାରେ। ସିରିଆରେ ମାନବିକ ଅଧିକାର ଘୋର ଉଲ୍ଲଂଘନ ହେଉଛି ବୋଲି ଅନ୍ତର୍ଜାତୀୟ ସ୍ତରରେ ଅଭିଯୋଗ ହେଉଛି।
କେବେଠୁ ଆରମ୍ଭ ହୋଇଛି ସିରିଆରେ ଗୃହଯୁଦ୍ଧ? ସିରିଆ ପ୍ରସଙ୍ଗକୁ ନେଇ କେଉଁ କେଉଁ ରାଷ୍ଟ୍ର ମଧ୍ୟରେ ଚାଲିଛି ବିବାଦ? ସିରିଆ ଗୃହଯୁଦ୍ଧ ସମ୍ପର୍କରେ ଅଧିକ କିଛି ଦେଖିବା ଆମର ଏହି ରିପୋର୍ଟରେ।
ଦୀର୍ଘ 7 ବର୍ଷ ଧରି ସିରିଆରେ ଚାଲିଛି ଏହି ଗୃହଯୁଦ୍ଧ। ଗୃହଯୁଦ୍ଧ ଯୋଗୁଁ ଜଟିଳ ପରିସ୍ଥିତିରେ ସିରିଆ। ବରଂ ଦିନକୁ ଦିନ ବଢ଼ି ଚାଲିଛି ସିରିଆ ସମସ୍ୟା, ଆଉ ବଢ଼ିବାରେ ଲାଗିଛି ଆକ୍ରମଣ। ମୁଖ୍ୟତଃ ଚାରିଟି ଗ୍ରୁପ୍ ମଧ୍ୟରେ ଚାଲିଛି ଛକାପଞ୍ଝା ପରିସ୍ଥିତି। ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦ, is, Kurd ଗୋଷ୍ଠୀ ଏବଂ ବିରୋଧୀଙ୍କୁ ବିଭିନ୍ନ ସମୟରେ ସମର୍ଥନ ଦେଇ ଆସୁଛନ୍ତି କେତେକ ରାଷ୍ଟ୍ର। ଆଉ ସିରିଆରେ ରାସାୟନିକ ଆକ୍ରମଣ ପରେ ଜଟିଳ ହୋଇପଡ଼ିଛି ସିରିଆ ପରିସ୍ଥିତି। ଆମେରିକା, ବ୍ରିଟେନ ଏବଂ ଫ୍ରାନ୍ସ ସିରିଆ ଉପରେ ଆକ୍ରମଣ କରନ୍ତି। ସେମାନଙ୍କର ଉଦ୍ଦେଶ୍ୟ ରାସାୟନିକ ଅସ୍ତ୍ର ଗଚ୍ଛିତ ଭଣ୍ଡାରକୁ ଧ୍ୱଂସ କରିବା। ସେପଟେ ସିରିଆ ଉପରେ ବାରମ୍ବାର ହେଉଥିବା ଆକ୍ରମଣକୁ ଘୋର ବିରୋଧ କରୁଛି ରୁଷ। ରୁଷ ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦଙ୍କୁ ସମର୍ଥନ କରୁଛି। ତେବେ ବିଭିନ୍ନ ରାଷ୍ଟ୍ର ଭିନ୍ନ ଭିନ୍ନ ଆଳ ଦେଖାଇ ସେମାନଙ୍କ ଯୁଦ୍ଧଖୋର ମନୋବୃତ୍ତିର ପରୀକ୍ଷା ନିରୀକ୍ଷା କରିବାରେ ଲାଗିଛନ୍ତି, ଯାହାର ଶିକାର ହେଉଛି ସିରିଆ ଓ ସିରିଆବାସୀ। Bureau report, OTV.
Sikkim ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଂ। ଭାରତର ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେ। ପୂର୍ବରୁ ଏହି ରେକର୍ଡର ଅଧିକାରୀ ଥିଲେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁ। କିନ୍ତୁ ନିକଟରେ ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗିଛନ୍ତି ଚାମଲିଂ।
ସିକିମ୍ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଂ ଭାରତର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଇତିହାସ ରଚିଛନ୍ତି ସେ। ମୁଖ୍ୟମନ୍ତ୍ରୀ ଭାବେ ପବନ ଚାମଲିଂ ଦୀର୍ଘ ସମୟ ଧରି କାର୍ଯ୍ୟ କରି ରେକର୍ଡ କରିଛନ୍ତି। ବିନା କୌଣସି ବାଧା ପ୍ରତିବନ୍ଧକରେ 25 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଭାବରେ ସେ ଦାୟିତ୍ୱ ସମ୍ପନ୍ନ କରିଛନ୍ତି। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି ସେ। ପବନ ଚାମଲିଂଙ୍କ ପୂର୍ବରୁ ଏ ରେକର୍ଡର ଅଧିକାରୀ ଥିଲେ ଜ୍ୟୋତି ବସୁ। 23 ବର୍ଷ ଧରି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ରହି ଜ୍ୟୋତି ବସୁ ରେକର୍ଡ ସୃଷ୍ଟି କରିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଭାବରେ ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗି ଦୀର୍ଘ 25 ବର୍ଷ ଧରି ପବନ ଚାମଲିଂ ସିକିମ୍ର ଶାସନ ଭାର ସମ୍ଭାଳିଛନ୍ତି। ଶାସକ ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟର ପ୍ରତିଷ୍ଠାତା ହେଉଛନ୍ତି ପବନ କୁମାର ଚାମଲିଂ। ପ୍ରଥମ ଥର ପାଇଁ 1994 ଡିସେମ୍ବର 12 ତାରିଖରେ ସିକିମ୍ର ମୁଖ୍ୟମନ୍ତ୍ରୀ ଭାବରେ ଶାସନ ଭାର ସମ୍ଭାଳିଥିଲେ ପବନ ଚାମଲିଂ। ନ୍ୟୁ ସିକିମ୍, ହାପି ସିକିମ୍ର ନାରା ଦେଇ ସେ ରାଜ୍ୟରେ ପରିବର୍ତ୍ତନ ଆଣିବା ପାଇଁ ନୂଆ ନୀତି ଏବଂ କାର୍ଯ୍ୟକ୍ରମ ଆରମ୍ଭ କରନ୍ତି। ସେବେଠାରୁ ଧୀରେ ଧୀରେ ତାଙ୍କ ପ୍ରଶଂସକ ଏବଂ ସମର୍ଥକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗେ। କିଛିଦିନ ତଳେ ଏହି ବିରଳ ରେକର୍ଡର ଅଧିକାରୀ ହୋଇଥିବା ପବନ କୁମାର ଚାମଲିଂଙ୍କ ସମ୍ମାନାର୍ଥେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ପବନ ଚାମଲିଂ କୁହନ୍ତି ଯେ ମୁଁ ବ୍ୟକ୍ତିଗତ ସ୍ତରରେ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛି। ମୁଁ ସେଇମାନଙ୍କୁ ସ୍ମରଣ କରୁଛି ଯେଉଁମାନେ ମୋର ଯାତ୍ରାରେ ଅଂଶଗ୍ରହଣ କରିଛନ୍ତି। ସର୍ବପ୍ରଥମେ ମୋ ହୃଦୟରୁ ସିକିମ୍ବାସୀଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ଭୋଟ ଦେଇ ମୋତେ ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ କରାଇଛନ୍ତି ଆଉ ମୋ ପ୍ରତି ବିଶ୍ୱାସ ପ୍ରକଟ କରିଛନ୍ତି। 68 ବର୍ଷୀୟ ମୁଖ୍ୟମନ୍ତ୍ରୀ ଚାମଲିଂ କହିଛନ୍ତି ଯେ ଏହି ଅବସରରେ ମୁଁ ସ୍ୱର୍ଗତ ଜ୍ୟୋତି ବସୁଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଜଣେ ମହାନ ରାଜନେତା ଭାବରେ ମୋ ହୃଦୟରେ ତାଙ୍କ ପ୍ରତି ଅଜସ୍ର ସମ୍ମାନ ରହିଛି। ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ କାର୍ଯ୍ୟକାଳ ରେକର୍ଡକୁ ଅତିକ୍ରମ କରିଥିବାରୁ ମୁଁ ନିଜକୁ ଭାଗ୍ୟଶାଳୀ ମନେ କରୁଛି ବୋଲି ଚାମଲିଂ କହିଛନ୍ତି।
ସେପଟେ ଚାମଲିଙ୍ଗଙ୍କର ଏ ରେକର୍ଡକୁ ନେଇ ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟର ପ୍ରବକ୍ତା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପ୍ରସଙ୍ଗରେ ଆମ ନେତା ଏଭଳି ରେକର୍ଡ ସୃଷ୍ଟି କରିବେ, ଯାହାକୁ ଅନ୍ୟ କେହି ଭାଙ୍ଗିବା କଷ୍ଟକର ହୋଇପଡ଼ିବ। ଚାମଲିଙ୍ଗଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଆହୁରି ଗୋଟିଏ ବର୍ଷ ରହିଛି। ଏବେ ରାଜ୍ୟର ଅନେକ ଲୋକଙ୍କ ମତ ହେଉଛି ଯେ ରାଜ୍ୟରେ ଆସନ୍ତା ବର୍ଷ ହେବାକୁ ଥିବା ନିର୍ବାଚନରେ ଚାମଲିଙ୍ଗ ଅନ୍ୟ ପ୍ରାର୍ଥୀଙ୍କୁ ମୁକାବିଲା କରିବାରେ ସକ୍ଷମ ହେବେ ଆଉ ପୁଣି ଥରେ ରାଜ୍ୟର ପ୍ରତିନିଧିତ୍ୱ କରିବାକୁ ଦାବିଦାର ରହିବେ ବୋଲି ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟର ପ୍ରବକ୍ତା କହିଛନ୍ତି। ଗରିବ ଏବଂ ଜନହିତକାରୀ ଯୋଜନା ପ୍ରସ୍ତୁତ କରି ସିକିମ୍ର ବିକାଶ ଦିଗରେ ଚାମଲିଙ୍ଗ ସରକାରଙ୍କର ପ୍ରମୁଖ ଭୂମିକା ରହିଛି।
ସିକିମ୍ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ କେମିତି ଚାମଲିଙ୍ଗ ଆରମ୍ଭ କରନ୍ତି ନିଜର ରାଜନୈତିକ କ୍ୟାରିୟର, କେମିତି ସେ ରାଜନୀତିରେ ଗୋଟିଏ ପରେ ଗୋଟିଏ ସଫଳତା ପାଇବାରେ ଲାଗନ୍ତି, ଚାମଲିଙ୍ଗଙ୍କ ରାଜନୈତିକ କ୍ୟାରିୟର ସମ୍ପର୍କରେ ଅଧିକ କିଛି ଦେଖିବା ଆମର ଏହି ରିପୋର୍ଟରେ।
ସିକିମ୍ର ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗ ସିକିମ୍ ରାଜନୀତିର ଜଣେ ଅପରାଜୟ ନେତା। ବିରୋଧୀଙ୍କୁ ଚକମା ଦେବାରେ ବେଶ୍ ଧୁରନ୍ଧର ସେ। ଥରେ କି ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରି ସିକିମ୍ର ବିକାଶ ଦିଗରେ କାର୍ଯ୍ୟ କରିଆସୁଛନ୍ତି। ଆଉ ଭାରତର ସବୁଠାରୁ ଅଧିକ ସମୟ ଧରି ଶାସନରେ ଥିବା ମୁଖ୍ୟମନ୍ତ୍ରୀ ଭାବରେ ରେକର୍ଡ ବି ସୃଷ୍ଟି କରିଛନ୍ତି। ଦକ୍ଷିଣ ସିକିମ୍ର ୟାନଗାଙ୍ଗରେ 1950 ମସିହା ସେପ୍ଟେମ୍ବର 22 ତାରିଖରେ ପବନ ଚାମଲିଙ୍ଗ ଜନ୍ମଗ୍ରହଣ କରନ୍ତି। ମାଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ିବା ପରେ ତାଙ୍କ ପାଠପଢ଼ାର ଡୋରି ବନ୍ଧା ହୋଇଯାଏ। 1973 ମସିହାରେ ଯେତେବେଳେ ଚାମଲିଙ୍ଗଙ୍କୁ 23 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ରାଜନୀତିର ମଇଦାନରେ ପାଦ ଦିଅନ୍ତି। ସେତେବେଳେ ଭାରତ ସହିତ ସିକିମ୍ର ବିଲୟକୁ ନେଇ ଚର୍ଚ୍ଚା ହେଉଥାଏ। 1975 ମସିହାରେ ଚାମଲିଙ୍ଗ ଯୁବ କଂଗ୍ରେସର ବ୍ଲକ ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳନ୍ତି। ଆଉ 1978 ମସିହାରେ ପ୍ରଜାତନ୍ତ୍ର କଂଗ୍ରେସର ସଚିବ ଭାବରେ ମନୋନୀତ ହୁଅନ୍ତି ସେ। 1983 ମସିହାରେ ୟାଙ୍ଗାଙ୍ଗ ଗ୍ରାମ ପଞ୍ଚାୟତର ଅଧ୍ୟକ୍ଷ ନିର୍ବାଚିତ ହୁଅନ୍ତି ଚାମଲିଙ୍ଗ। 4 ମାର୍ଚ୍ଚ 1993 ମସିହାରେ ସ୍ଥାପିତ ହୁଏ ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟ। ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟର ପ୍ରତିଷ୍ଠାତା ଅଧ୍ୟକ୍ଷ ପବନ ଚାମଲିଙ୍ଗ। 1994 ମସିହାଠାରୁ ଏହି ଦଳ ଚାମଲିଙ୍ଗଙ୍କ ନେତୃତ୍ୱରେ ରାଜ୍ୟରେ ନିରନ୍ତର କ୍ଷମତାରେ ରହିଆସିଛି। 1999 ଏବଂ 2004 ବିଧାନସଭା ନିର୍ବାଚନରେ ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟକୁ ମିଳିଥିବା ସଫଳତା ଦଳର ସ୍ଥିତିକୁ ଆହୁରି ସୁଦୃଢ଼ କରେ। 2009 ନିର୍ବାଚନରେ ଏସ୍ଡିଏଫ୍ ବା ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟର ପ୍ରାର୍ଥୀ ରାଜ୍ୟର ସମସ୍ତ 32ଟି ବିଧାନସଭା ଆସନରେ ବିଜୟୀ ହୋଇଥିଲେ। ଏହା ସହିତ ସିକିମ୍ର ଏକମାତ୍ର ଲୋକସଭା ଆସନ ମଧ୍ୟ ଏସ୍ଡିଏଫ୍ ଅକ୍ତିଆର କରିବାରେ ସଫଳ ହୁଏ। ଚାମଲିଙ୍ଗଙ୍କ ରଣନୀତିରେ ବିରୋଧୀଙ୍କ ସବୁ ପ୍ଲାନ୍ ଫସର ଫାଟେ। ତେଣୁ ଏଥିରୁ ପ୍ରମାଣିତ ହୁଏ ଯେ ଚାମଲିଙ୍ଗ ହେଉଛନ୍ତି ସିକିମ୍ ରାଜନୀତିର ଜଣେ ଦକ୍ଷ ରାଜନେତା। ବିରୋଧୀଙ୍କୁ ଧରାଶାୟୀ କରିବାର କୌଶଳ ଚାମଲିଙ୍ଗଙ୍କୁ ବେଶ୍ ଜଣା। ଏବେ ଭାରତର ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଛନ୍ତି ସିକିମ୍ର ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗ। ଚାମଲିଙ୍ଗଙ୍କର ଏହି ସଫଳତାକୁ ନେଇ ତାଙ୍କ ପ୍ରଶଂସକମାନେ ମଧ୍ୟ ବେଶ୍ ଉତ୍ଫୁଲ୍ଲିତ। Bureau report, OTV.
Delhi ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମ୍ପର୍କୀୟ ଗିରଫ। 10 କୋଟି ଟଙ୍କା ଠକେଇ ମାମଲାରେ କେଜରିୱାଲଙ୍କ ପୁତୁରା ବିନୟ ବଂଶଲ ଗିରଫ ହୋଇଛନ୍ତି। ଜାଲ ବିଲ୍ ଦ୍ୱାରା ପୂର୍ତ୍ତ ବିଭାଗରୁ ବିନୟ ବଂଶଲ 10 କୋଟି ହାତେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କୀୟ ହୋଇଥିବା ଯୋଗୁଁ ସେ ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ଟେଣ୍ଡର ନେଇ ଫାଇଦା ଉଠାଇଥିବା ଅଭିଯୋଗ ହୋଇଛି। ଆଣ୍ଟି କରପ୍ସନ ବ୍ୟୁରୋ ମାମଲାର ଖୋଳତାଡ଼ କରି ବିନୟ ବଂଶଲଙ୍କୁ ଗିରଫ କରିଛି।
ଗିରଫ ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କୀୟ। 10 କୋଟି ଟଙ୍କା ଠକେଇ ମାମଲାରେ ଆଣ୍ଟି କରପ୍ସନ ବ୍ୟୁରୋ ଅରବିନ୍ଦ କେଜରିୱାଲଙ୍କ ପୁତୁରାକୁ ଗିରଫ କରିଛି। ଜାଲ ବିଲ୍ ଦ୍ୱାରା ପୂର୍ତ୍ତ ବିଭାଗରୁ କେଜରିୱାଲଙ୍କ ପୁତୁରା ବିନୟ ବଂଶଲ ହାତେଇଛନ୍ତି 10 କୋଟି। ଦିଲ୍ଲୀର ବିଭିନ୍ନ ଉନ୍ନୟନମୂଳକ ନିର୍ମାଣ କାର୍ଯ୍ୟର ଟେଣ୍ଡର ନେଉଥିଲେ ବିନୟ ବଂଶଲ ଏବଂ ପିତା ସୁରେନ୍ଦ୍ର ବଂଶଲ। ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କୀୟ ହୋଇଥିବା ଯୋଗୁଁ ଏନେଇ ବେଶ୍ ଫାଇଦା ମଧ୍ୟ ଉଭୟଙ୍କ କମ୍ପାନୀ ଉଠାଉଥିବା ଅଭିଯୋଗ ହୋଇଛି। ଦିଲ୍ଲୀ ନିକଟସ୍ଥ ବକୁଲି ଏବଂ ଇନ୍ଦିରା ନେହେରୁ କ୍ୟାମ୍ପର ବିଭିନ୍ନ କାମର ଠିକା ନେଇଥିଲା ବଂଶଲଙ୍କ କମ୍ପାନୀ। ତେବେ ବିନା କୌଣସି ନିର୍ମାଣ କାମରେ ଜାଲ ବିଲ୍ ପୂର୍ତ୍ତ ବିଭାଗରେ ଦାଖଲ ହୋଇଥିଲା, ଯାହାର ପ୍ରାପ୍ୟ ମଧ୍ୟ ମିଳିଥିଲା ବଂଶଲଙ୍କୁ। ହେଲେ ଏହି ଠକେଇକୁ ନେଇ ଏସିବି ଏବଂ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଇଞ୍ଜିନିୟର ରାହୁଲ ଶର୍ମା, ଯାହାପରେ ପୁରା ମାମଲାରେ ଖୋଳତାଡ଼ କରିଥିଲା ଏସିବି।
मामला ये था कि लास्ट ईयर, पिछले साल बकौली विलेज में जो नाला जिसका टेंडर अवार्ड किया गया था पीडब्ल्यूडी से, उसमें जो इनवॉइसेस सुरेंद्र कुमार बंसल जी ने, जो उनकी फर्म थी रेनू कंस्ट्रक्शन कंपनी, उसमें जो इनवॉइसेस थे वो सारे फोर्ज थे। सेल टैक्स ने इस चीज़ की पुष्टि की थी कि ये कंपनीज एग्जिस्ट नहीं करती हैं और हम लोगों को ये पता चला कि माल ख़रीदा नहीं गया है जो रॉ मटेरियल है और नाला बना नहीं है, इस तरीके का कोई जो काम है वो हुआ ही नहीं है। इसकी शिकायत हम लोगों ने एसीबी को की थी। कोर्ट में हम लोग 6 महीने से ज़्यादा लड़े इसमें।
ବିନୟ ବଂଶଲ ଗିରଫ ହେବା ପରେ ଏବେ ବିରୋଧୀଙ୍କ ଟାର୍ଗେଟରେ କେଜରିୱାଲ ସରକାର। ଦିଲ୍ଲୀରେ ସ୍ୱଚ୍ଛ ଶାସନ ଚଳାଉଥିବା ଆପ୍ ସରକାରକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ। ଅପରପକ୍ଷେ ଏହି ଘଟଣା ପରେ ଆଣ୍ଟି କରପ୍ସନ ବ୍ୟୁରୋର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ କରିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଏସିବି କାହିଁକି ଦିଲ୍ଲୀ ସରକାରଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରୁଛି?
ଅନ୍ୟ ଅପରାଧିକ ମାମଲାକୁ ଛାଡ଼ି କାହିଁକି ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ମାମଲାକୁ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି ସିସୋଦିଆ।
संवैधानिक है, इसलिए हम इसको नल एंड वॉइड घोषित कर रहे हैं। ये कमेटी अपना काम इस तरह से नहीं कर सकती है जब तक आप दिल्ली सरकार, इसके लिए तो अगर जरूरत होगी कमेटी दिल्ली सरकार बनाएगी। हमने नल एंड वॉइड घोषित कर दिया है और एलजी साहब को चिट्ठी लिखी है कि आपका काम सिक्योरिटी देखना है दिल्ली का, आपका काम दिल्ली में क्राइम रोकना है, आपका काम दिल्ली में महिलाओं की सुरक्षा करवाना है, वो करवाइए, उसमें इंटरेस्ट लीजिए। ये अरविंद केजरीवाल सरकार के काम रोकने में आप इंटरेस्ट लेते रहेंगे तो दिल्ली कहीं की नहीं बचेगी। उसकी रिपोर्ट दे दी।
ପୂର୍ତ୍ତ ବିଭାଗରେ ଏତେ ବଡ଼ ଠକେଇ କିପରି ହେଲା, ତାକୁ ନେଇ ଏବେ ତନାଘନା ଜାରି ରହିଛି। ଠକେଇ ସମ୍ପର୍କରେ କେମିତି ଜାଣିପାରିଲାନି ବିଭାଗ, ନା ପୂର୍ତ୍ତ ବିଭାଗର ଅଧିକାରୀଙ୍କ ସହମତରେ ଏହି ଠକେଇ ହୋଇଛି, ତାକୁ ନେଇ ଅଧିକ ତଦନ୍ତ କରୁଛି ଏସିବି। ଅନ୍ୟପଟେ ବିନୟ ବଂଶଲଙ୍କ ଗିରଫଦାରୀ କେଜରିୱାଲ ସରକାରଙ୍କ ପାଇଁ ବଢ଼ାଇଛି ଅଡୁଆ। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।